ଏମିତି ବି ଆସେ ମୃତ୍ୟୁ, ପ୍ରଥମେ ମୃତ୍ୟୁ, ପରେ ଜୀବିତ, ପୁଣି ମୃତ୍ୟୁ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଏନ୍ଏସି ଅନ୍ତର୍ଗତ ପୁଇଁତଳା ଗ୍ରାମର ପୂଜକ ରାଜେନ୍ଦ୍ର ରଥ ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ପୂଜକଙ୍କ ମୃତ୍ୟୁ ନେଇ ଘୋଷଣା କଲେ ଡାକ୍ତର। ଏହାପରେ ମୃତଦେହକୁ ଗାଁରେ ଦୋଳା କରି ବୁଲାଇବା ପରେ ଶ୍ମଶାନରେ ହଠାତ୍ ଜୀବିତ ହୋଇଉଠିଲେ। ସେଠାରେ ପୁରୋହିତ ରାଜେନ୍ଦ୍ରଙ୍କ ନିଶ୍ୱାସ ପ୍ରଶ୍ୱାସ ଆସିଥିଲା। ଏହାପରେ ପରିବାର ଲୋକେ ତାଙ୍କୁ ପୁଣି ମେଡିକାଲରେ ଭର୍ତ୍ତି କରିଥିଲେ। କିଛି ସମୟ ପରେ ଡାକ୍ତର ପୁଣି ପୂଜକଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେବା ସହ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଲୋକଙ୍କ ମୃତ ରାଜେନ୍ଦ୍ରଙ୍କ ଶେଷ ଦର୍ଶନ କରିବାକୁ ଆସିଥିଲେ। ଏକମାତ୍ର ପୁଅକୁ ହରାଇ ବାପା ଗଣେଶ ରଥ ସମ୍ପୂର୍ଣ୍ଣ ଭାଗି ପଡ଼ିଛନ୍ତି। ମୃତ ପୁରୋହିତଙ୍କ ଏକମାତ୍ର ପୁଅ ଚନ୍ଦନ ମୁଖାଗ୍ନି ଦେଇଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୀତାମ୍ବର ନାହକ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି। ପୀତାମ୍ବର, ଇଏ ବଡ଼ ଆଶ୍ଚର୍ଯ୍ୟ, ପ୍ରଥମେ ମୃତ୍ୟୁ, ପରେ ଜୀବିତ, ପୁଣି ମୃତ୍ୟୁ।
ନିହାତି ମାତ୍ରାରେ କହିପାରିବା ଯେ ଯେତେବେଳେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ବିଶେଷ କରିକି ଗଞ୍ଜାମ ଜିଲ୍ଲା ଗଞ୍ଜାମ ଅଞ୍ଚଳରେ, ଏବଂ ଯୋଉ କଥା କୁହାଯାଉଛି ଯେ ଗୋଟେ ଘରୋଇ ମେଡିକାଲରେ ଜଣେ ପୂଜକଙ୍କ ମୃତ୍ୟୁକୁ ଘୋଷଣା କଲେ ଡାକ୍ତର ଏବଂ ତାପରେ ମୃତଦେହକୁ ଗାଁରେ ଦୋଳା କରି ବୁଲାଇବା ପରେ ପରେ ଶ୍ମଶାନରେ ହଠାତ୍ ଜୀବିତ ହେଲେ ପୂଜକ ଏବଂ ପୁଣି ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବାର, ପୁଣି ଯେତେବେଳେ ମେଡିକାଲକୁ ଆଣିଲେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏଭଳି ଅଭାବନୀୟ ଘଟଣା, ମେଡିକାଲକୁ ଦୁଇ ଦୁଇ ଥର ଆସିଲା ପରେ ମୃତ ଘୋଷଣା କରାଯିବା, ତା ପରବର୍ତ୍ତୀ ସମୟରେ ଏଇ ଅଭାବନୀୟ ଘଟଣାକୁ ନେଇକି ଯେତେବେଳେ ଲୋକଲୋଚନକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ପୁଣି ଥରେ ଶ୍ମଶାନକୁ ନେଇକି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ଯେହେତୁ ବ୍ୟକ୍ତି ବିଶେଷ ଜଣକ ପୁରା ସେ ଅଞ୍ଚଳରେ ଚର୍ଚ୍ଚିତ ଥିଲେ, ଆଉ ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ପୁରା ଅଞ୍ଚଳରେ ଖବର ମଧ୍ୟ ବ୍ୟାପି ଯାଇଛି ଏବଂ ପ୍ରଥମେ ମୃତ, ତାପରେ ଜୀବିତ, ତାପରେ ମୃତ, ଏଭଳି ଭାବରେ ଘୋଷଣା ହେବା ତ ନିହାତି ଭାବେ ଲୋକଙ୍କୁ ମନରେ ଗୋଟେ ଆଲୋଡ଼ନ ମଧ୍ୟ ସୃଷ୍ଟି କରିଥିଲା ଯେ ଏଇଭଳି ଭାବରେ ଅଭାବନୀୟ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକରେ। ମାଧୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ଇଏ ସମସ୍ତଙ୍କୁ ବା ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।